ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୁଁ ଈଶ୍ୱରଙ୍କୁ ଭୟ କରେ କି? ଦାନିଏଲ ପୁସ୍ତକ 1 ପର୍ବ 8ରୁ 21 ପଢ଼ିଲେ ତାହାର ଶୀର୍ଷକ ଆମେ ଦେଇପାରିବା ଈଶ୍ୱର ଭୟକାରୀ ଜୀବନ। ଐତିହାସିକ ହେରୋଡୋଟସଙ୍କ ବିବରଣୀରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 604ରୁ 562ରେ ସମ୍ରାଟ ନବୁଖଦନିତ୍ସର ଏକ ଆଶ୍ଚର୍ଯ୍ୟ ନଗର ନିର୍ମାଣ କରିଥିଲେ। ବାବିଲୋନ ନଗରର ଚତୁଃପାର୍ଶ୍ୱରେ 60 ମାଇଲ ବର୍ଗାକାର ସ୍ଥାନକୁ ଘେରି ରହିଥିଲା 350 ଫୁଟ ଉଚ୍ଚ ଓ 87 ଫୁଟ ଓସାର ବିଶିଷ୍ଟ ଏକ ସୁଉଚ୍ଚ ପାଚେରୀ। ପାଚେରୀ ଉପରେ ନିର୍ମିତ ହୋଇଥିଲା 250ଟି ପ୍ରହରୀ ଗୃହ। ଏତଦ୍ ବ୍ୟତୀତ ତାଙ୍କ ଦ୍ୱାରା ନିର୍ମିତ ଦୋଳାୟମାନ ଉଦ୍ୟାନ ଥିଲା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ। ସେ ଜେରୁସାଲାମ ଆକ୍ରମଣ କରି ଯିହୁଦୀମାନଙ୍କୁ ନିର୍ବାସନ କରି ବାବିଲକୁ ନେଇଯାଇଥିଲେ। ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ନିଷ୍ପତ୍ତି ନେବା। ପଠିତାଂଶର ମୁଖ୍ୟ ଅଟନ୍ତି ନିର୍ବାସନ ସମୟରେ ଚାରି ଯୁବକ ଦାନିଏଲ, ହନାନୀୟ, ମୀଶାୟେଲ ଓ ଅସରୀୟ। ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି ଦାନିଏଲ। ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ସ୍ଥିର କରିଥିଲେ। ରକ୍ତ ମିଶ୍ରିତ ମାଂସରେ ପ୍ରସ୍ତୁତ ଖାଦ୍ୟ ଭୋଜନ କରିବାକୁ ବ୍ୟବସ୍ଥା ବାରଣ କଲେ। ରକ୍ତଭୋକ୍ତା ପ୍ରାଣୀର ବିରୁଦ୍ଧରେ ସେ ଆପଣା ମୁଖ ଫେରାଇବେ। ଦାନିଏଲ ବ୍ୟବସ୍ଥାର ବାଧ୍ୟ ହେବାକୁ ଇଚ୍ଛା କରିଥିଲେ। ଅଧିକନ୍ତୁ ଦେବପ୍ରସାଦର ଉତ୍ସର୍ଗୀକୃତ ଖାଦ୍ୟ ଭୋଜନ ନ କରିବା ନିମନ୍ତେ ଏହି ଚାରି ଯୁବା ମନରେ ନିଷ୍ପତ୍ତି ନେଇଥିଲେ। ଉତ୍ତମ କାର୍ଯ୍ୟକୁ ସାହସର ସହ କାର୍ଯ୍ୟକାରୀ କରିବା। ଉପରୋକ୍ତ ଚାରି ଯୁବକଙ୍କୁ ଭୋଜନ ନିମନ୍ତେ ଖାଦ୍ୟ ଓ ପାନ ନିମନ୍ତେ ଜଳ ଦିଆଯାଇଥିଲା। ରାଜକୀୟ ଆହାର ଭୋଜନକାରୀ ଯୁବାମାନଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଯାଉଥିଲା। ସେମାନେ ଅଧିକ ହୃଷ୍ଟପୁଷ୍ଟ ଦେଖାଯାଉଥିଲେ। ସେମାନଙ୍କର ବିଜ୍ଞତା 10 ଗୁଣ ଅଧିକ ଥିଲା। ସେମାନଙ୍କୁ 10 ଦିନ ପରୀକ୍ଷା କରାଯାଇଥିଲା। 9 ଦିନ ନୁହେଁ କି 11 ଦିନ ନୁହେଁ, ମାତ୍ର ଠିକ୍ 10 ଦିନ। ଏହା ପ୍ରକାଶିତ ବାକ୍ୟର ଭାବବାଣୀକୁ ଇଙ୍ଗିତ କରେ। ଲେଖାଅଛି, ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ଦାନିଏଲ ପୁସ୍ତକର ଛାୟା ଦିନେ ବାସ୍ତବ ରୂପ ନେବ। ସେହି ଚାରି ଯୁବକଙ୍କଠାରେ ଥିଲା ଈଶ୍ୱର ଭୟ। ଆଜି ଆମଠାରେ ତାହା ଅଛି କି? ହେ ଈଶ୍ୱର, ତୁମ୍ଭକୁ ଭୟ କରିବାର ମନ ମୋତେ ସର୍ବଦା ଦିଅ। ଆମେନ୍।